ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ 316 ନମ୍ବର ରାଜପଥରେ ଆଜି ଏକ ବିଶେଷ ରାସ୍ତା ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଁକାର ଫାଉଣ୍ଡେସନର ସଭାପତି ସୁଭାଷ ଚନ୍ଦ୍ର ପଲେଇ, ସମ୍ପାଦକ ଗଗନ ବିହାରୀ ଜେନାଙ୍କ ସହିତ ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ସଂସ୍ଥାର ସଦସ୍ୟମାନେ ରାସ୍ତା ଓ ଚାରିପାଖ ଅଞ୍ଚଳ ସଫା କରି ସ୍ୱଚ୍ଛ ଓ ସୁନ୍ଦର ଗ୍ରାମ ଗଠନର ସନ୍ଦେଶ ଦେଇଥିଲେ। ସ୍ଥାନୀୟ ଲୋକମାନେ ଏହି ପଦକ୍ଷେପକୁ ଅଭିନନ୍ଦନ କରିଥିଲେ ଓ କୃଷ୍ଣପ୍ରସାଦବାସୀଙ୍କ ଅସୁବିଧା ସମୟରେ ଓଁକାର ଫାଉଣ୍ଡେସନ ସଭ୍ୟମାନେ ଲୋକଙ୍କ ପାଖରେ ପହଞ୍ଚିଥିବା କହିଥିଲେ।
ଦେଖନ୍ତୁ, ଆପଣ ଜାଣିଥିବେ ଆମର ଯେଉଁ ତିଛିଣୀ ଟୁ କୃଷ୍ଣମାତା ଜାତୀୟ ରାଜପଥ ରହିଛି, ଆପଣ ଦେଖୁଥିବେ ଏଇ ଯେଉଁ କିଛି ଦିନ ତଳେ ଯେଉଁ ଆମର ଲଘୁଚାପ ହେଇଥିଲା, ଲଗାଣ ବର୍ଷା ଏବଂ ପବନ ଦ୍ୱାରା ଏଇସବୁ ରାସ୍ତା ଯେଉଁ ଜାତୀୟ ରାଜପଥ ରହିଛି, ଦେଖନ୍ତୁ ବାଗଲ କଣ୍ଟା ଯେତେ ସବୁ ରହିଛି, ଏଇ ଗୋଟେ ବିଶେଷ କରି ବଡ଼ ଗଛ ଦେଖନ୍ତୁ, ଏ ଗଛଟା ସମ୍ପୂର୍ଣ୍ଣ ଭାବରେ ଟଳି ପଡ଼ିଛି। ଟଳି ପଡ଼ିବା ଫଳରେ ଏ ଯେଉଁ ଗାଡ଼ି ବସ୍ ଯିବା ଆସିବା କରୁଛି, ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆଜି ଭୋରୁ ଆମ ଓମକାର ଫାଉଣ୍ଡେସନର ସମସ୍ତ ସଦସ୍ୟ ଆସି ଏଠି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକଙ୍କ ସୁବିଧା ପାଇଁ ଆଜି ଲାଗିଛୁ। କଣ୍ଟା ଗଛ ହାଣିକି ସଫେଇ କରୁଛୁ, ଯାହାଦ୍ୱାରା ଲୋକ ବହୁତ ଉପକୃତ ହେଇପାରିବେ। ତେଣୁକରି ଆମକୁ ବି ସହଯୋଗ କରିବା ପାଇଁ ଭାଇ ଜଣେ ଆସିଛନ୍ତି। ଭାଇଙ୍କୁ ପଚାରିବା, ଭାଇ କୋଉଠୁ ଆସିଛନ୍ତି, କିଏ ଆପଣଙ୍କୁ ପଠେଇଛନ୍ତି?
ନୂଆପଡ଼ାରୁ ବୁଲୁ ପଠେଇଛନ୍ତି।
ନୂଆପଡ଼ା
ବୁଲୁ ପଠେଇଛନ୍ତି।
ଦେଖନ୍ତୁ ବୁଲୁ ଭାଇ, ଆପଣ ଜାଣିଥିବେ ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରିୟ ବିଧାୟିକା ରହିଛନ୍ତି ଉପାସନା ମହାପାତ୍ର, ତାଙ୍କର ଯେ ପ୍ରତିନିଧିତ୍ୱ କରୁଛନ୍ତି ଉତ୍ତମ ତରେଇ ଭାଇ, ଯେଉଁ ଆମର ବୁଲୁ ଭାଇ ବୋଲି ଡାକୁଛନ୍ତି, ସିଏ ମହାଶୟ ଏଇ ଭାଇଙ୍କୁ ପଠେଇଛନ୍ତି ରାସ୍ତା ସଫେଇ ସହଯୋଗ କରିବା ପାଇଁ। ଯେଉଁ କଟର ବି ଦେଇଛନ୍ତି, ମେସିନ୍ ଦେଇଛନ୍ତି, ଏ ଆମ ସହିତ ଆସି ବହୁମାତ୍ରାରେ ଆମକୁ ସକାଳୁ ସହଯୋଗ କଲେଣି, ସେଥିପାଇଁ ବୁଲୁ ଭାଇଙ୍କୁ ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆଜି ସକାଳୁ ଓମକାର ଫାଉଣ୍ଡେସନ ତରଫରୁ କୃଷ୍ଣପ୍ରସାଦ ଆମର ଯେଉଁ ରହିଛି ତିଛିଣୀ ଆଉ ଗଡ଼ ଜାତୀୟ ରାଜପଥ ରହିଛି, ସେ ରାଜପଥ ସାଇଡ଼ରେ ଯେଉଁ ବାଗଲ କଣ୍ଟା ମାନେ ସବୁ ରହିଥିଲା, ସେ କଣ୍ଟା ଦେଖନ୍ତୁ, ଏଇ କିଛି ଦିନ ତଳେ ଯେଉଁ ଲଘୁଚାପ ଜନିତ ବର୍ଷା ଏବଂ ପବନ ହୋଇଥିଲା, ସେଥିପାଇଁ ବଡ଼ ବଡ଼ କଣ୍ଟା ସବୁ ରାସ୍ତା କଡ଼କୁ ଟଳି ପଡ଼ିଛି, ଯାହାଦ୍ୱାରା କି ଜନବସତି ଯେଉଁମାନେ ଯେଉଁ ରାସ୍ତା ଯେଉଁ ଗାଡ଼ି ବସ୍ ଯିବା ଆସିବା କରୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ଆକ୍ସିଡେଣ୍ଟ ହେବାର ବି ବହୁତ ସମ୍ଭାବନା ଅଛି। ତେଣୁକରି ଏ ଖବର ପାଇ ଆଜି ସକାଳୁ ଓମକାର ଫାଉଣ୍ଡେସନର ସମସ୍ତ ସଦସ୍ୟ ଆସି ଦେଖନ୍ତୁ ଏଇ ଗଛକୁ ସବୁ ନିଜ ହାତ ସାହାଯ୍ୟରେ, ଏଇ ଯେଉଁ କଟୁରୀ ଏବଂ କୁରାଢ଼ୀ ସାହାଯ୍ୟରେ ହାଣିକି ସଫା କରିବାରେ ବ୍ୟସ୍ତ। ତେଣୁକରି ଆମେ ପ୍ରଶାସନିକ ସ୍ତରରେ ଏତିକି ଅନୁରୋଧ କରିବୁ, ଯଦି ଆମକୁ କିଛି ଜେସିବି ଏବଂ ଅନ୍ୟାନ୍ୟ କିଛି ହାତ ହତିଆର ଟାଇପ୍ର ଗୋଟେ ଆମକୁ ସହଯୋଗ ମିଳନ୍ତା, ତାହେଲେ ନିଶ୍ଚିତ ଭାବରେ ଏ କାମ ଆମେ ଆହୁରି ଆଗକୁ ସକ୍ସେସଫୁଲ୍ କରିପାରନ୍ତୁ। ବହୁତ ସାଙ୍ଗଠନିକ ସ୍ତରରେ ଆମେ ଆସିକି ମାନେ ସୁଦୃଢ଼ ଭାବରେ ଆସି କାମ କରିବାକୁ ସୁବିଧା ହୁଅନ୍ତା। ଦେଖନ୍ତୁ କାମ କେମିତି ଚାଲିଛି।
ଆସିବନି, ଆସିବନି ସେ।
ପୁରୀ କୃଷ୍ଣପ୍ରସାଦରୁ କାଳୁରାମ ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।